ପଦ ଛାଡ଼ିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏନେଇ ସେ ଟ୍ୱିଟରରେ ଘୋଷଣା କରିଛନ୍ତି। ଲୋକସଭା ନିର୍ବାଚନରେ ଦଳର ପରାଜୟ ପାଇଁ ନୈତିକ ଭାବରେ ନିଜକୁ ଦାୟୀ କରିଛନ୍ତି ଯୁବରାଜ। ରାହୁଲଙ୍କ ଇସ୍ତଫା ପରେ ମୋତିଲାଲ ଭୋରା ହୋଇପାରନ୍ତି କଂଗ୍ରେସର କାମଚଳା ସଭାପତି।
ଶେଷରେ କଂଗ୍ରେସ ସଭାପତି ପଦରୁ ଆନୁଷ୍ଠାନିକ ଭାବେ ଇସ୍ତଫା ଦେଇଛନ୍ତି ରାହୁଲ ଗାନ୍ଧୀ। ନିଜ ଇସ୍ତଫା ପତ୍ର ଟ୍ୱିଟରରେ ପୋଷ୍ଟ କରିଛନ୍ତି ରାହୁଲ। ଉତ୍ତରଦାୟିତ୍ୱ ଦଳର ଭବିଷ୍ୟତ ଅଭିବୃଦ୍ଧି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶାଇଛନ୍ତି ରାହୁଲ। ଟ୍ୱିଟର ପୋଷ୍ଟରେ ରାହୁଲ ଲେଖିଛନ୍ତି, କଂଗ୍ରେସ ପାଇଁ ସେବା କରିବା ତାଙ୍କ ଲାଗି ଏକ ସମ୍ମାନର କଥା, ଯାହାର ନୀତି ଆଦର୍ଶ ଦେଶର ଜୀବନଧାରା ସହ ଜଡ଼ିତ। ଲୋକସଭା ନିର୍ବାଚନରେ ଦଳର ବିପର୍ଯ୍ୟୟ ପାଇଁ ନିଜକୁ ଦାୟୀ କରିଛନ୍ତି ରାହୁଲ। ଦଳର ପୁନର୍ଗଠନ ପାଇଁ ଦଳ କଠୋର ନିଷ୍ପତ୍ତି ନେବା ଆବଶ୍ୟକ। 19 ନିର୍ବାଚନର ବିଫଳତା ପାଇଁ ଦଳର ଅନେକ ନେତାଙ୍କୁ ଉତ୍ତରଦାୟୀ କରାଯିବା ଦରକାର ବୋଲି ଉଲ୍ଲେଖ କରିଛନ୍ତି ରାହୁଲ। କିନ୍ତୁ ସଭାପତି ଭାବେ ନିଜ ଦାୟିତ୍ୱକୁ ଅଣଦେଖା କରି ଅନ୍ୟମାନଙ୍କୁ ଉତ୍ତରଦାୟୀ କରିବା ଅନ୍ୟାୟ ବୋଲି ରାହୁଲ ଟ୍ୱିଟ୍ କରିଛନ୍ତି।
I will put my request also once again, and all Congress people all over the country want. Rahul Gandhi is the right fittest person to lead the country at this moment, and Congress party required him.
ଟ୍ୱିଟରରେ ନିଜର ଇସ୍ତଫା ଘୋଷଣାର କିଛି ଘଣ୍ଟା ପୂର୍ବରୁ ରାହୁଲ କହିଥିଲେ ଯେ ସେ ଆଉ କଂଗ୍ରେସର ସଭାପତି ନାହାନ୍ତି, ତେଣୁ ଦଳ ଯେତେ ଶୀଘ୍ର ସମ୍ଭବ ନୂଆ ସଭାପତି ଚୟନ କରୁ। ସେ ନିଜେ ନୂଆ ସଭାପତି ଚୟନ ପ୍ରକ୍ରିୟାରେ ସାମିଲ ନୁହନ୍ତି। କଂଗ୍ରେସ ୱାର୍କିଂ କମିଟି ଖୁବ୍ ଶୀଘ୍ର ବୈଠକ ଡାକି ନୂଆ ସଭାପତି ନେଇ ନିଷ୍ପତ୍ତି ନେଉ ବୋଲି ରାହୁଲ ପୂର୍ବରୁ ପାର୍ଲାମେଣ୍ଟ ପରିସରରେ ରିପୋର୍ଟରଙ୍କୁ କହିଥିଲେ।
ये उनके विचार है, लेकिन पूरे देश के कांग्रेस नेताओं का और कांग्रेस जनों का विचार है कि आज के दिन उनका जरूरत इस देश को और कांग्रेस पार्टी को बहुत है। रचना और संघर्ष, ये दोनों के माध्यम का नेतृत्व श्री राहुल गांधी जी के अलावा दूसरा कोई लेने की स्थिति में आज नहीं।
ରାହୁଲଙ୍କ ଇସ୍ତଫା ପରେ ମୋତିଲାଲ ଭୋରା କଂଗ୍ରେସର କାର୍ଯ୍ୟକାରୀ ସଭାପତି ହୋଇପାରନ୍ତି। ତାଙ୍କ ତତ୍ତ୍ୱାବଧାନରେ ନୂଆ ସଭାପତି ନିର୍ବାଚନ ହେବା ସମ୍ଭାବନା ରହିଛି। ଲୋକସଭା ନିର୍ବାଚନ ଫଳାଫଳର 2 ଦିନ ପରେ ମେ 25 ତାରିଖରେ ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ପଦରୁ ଇସ୍ତଫା ପ୍ରସ୍ତାବ ଦେଇଥିଲେ। କିନ୍ତୁ କଂଗ୍ରେସ ୱାର୍କିଂ କମିଟି ତାଙ୍କ ଇସ୍ତଫା ଗ୍ରହଣ କରିନଥିଲା। କିନ୍ତୁ ଇସ୍ତଫା ଜିଦ୍ରେ ଅଟଳ ଥିଲେ ରାହୁଲ। ଲୋକସଭା ନିର୍ବାଚନରେ ଦଳର ଶୋଚନୀୟ ପ୍ରଦର୍ଶନ ପାଇଁ ନିଜକୁ ଦାୟୀ କରିଥିଲେ ରାହୁଲ। ରାହୁଲଙ୍କୁ ମନାଇବା ପାଇଁ ଦଳରେ ସବୁ ସ୍ତରରେ ଉଦ୍ୟମ ହୋଇଥିଲେ ବି କିଛି ଲାଭ ହୋଇନଥିଲା। ଦଳର ବରିଷ୍ଠ ନେତାଙ୍କ ପରାମର୍ଶ ବି ଶୁଣିନଥିଲେ ରାହୁଲ। ତାଙ୍କ ଜିଦ୍ ଦେଖି ଦଳରେ ସମୂହ ଇସ୍ତଫାର ପର୍ବ ବି ଆରମ୍ଭ ହୋଇଥିଲା। ଏସବୁ ମଧ୍ୟରେ ଖବର ଆସିଲା ଯେ ସୁଶୀଲ କୁମାର ସିନ୍ଧେଙ୍କୁ ଦଳର ନୂଆ ସଭାପତି କରାଯାଇପାରେ। Bureau report, news 18 Odia.